ଭୁବନେଶ୍ୱର ନୟାପଲ୍ଲୀ ପାସପୋର୍ଟ ଅଫିସ ଆଗରେ ଇଞ୍ଜିନିୟରଙ୍କ କାର ଲୁଟ୍। ଦୁର୍ବୃତ୍ତମାନେ 3 ଲକ୍ଷ ଟଙ୍କାର ଅଳଙ୍କାର, ମୋବାଇଲ ଏବଂ ଏଟିଏମ୍ କାର୍ଡ ଲୁଟି ନେଇଛନ୍ତି। ମଧ୍ୟାହ୍ନରେ ଜଣେ ଇଞ୍ଜିନିୟର ନିଜ କାରରେ ଟଙ୍କା ବ୍ୟାଗ୍, ମୋବାଇଲ ଏବଂ ଅଳଙ୍କାର ରଖି ପାସପୋର୍ଟ ଅଫିସକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ତାଙ୍କ କାର କାଚ ଭାଙ୍ଗି ଟଙ୍କା, ଅଳଙ୍କାର ଲୁଟି ନେଇଛନ୍ତି। ଏନେଇ ସମ୍ପୃକ୍ତ ଇଞ୍ଜିନିୟର ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ଆଲୋକ, ଗତକାଲି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଢେଙ୍କାନାଳର ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 50 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା। ଆଲୋକ, ଆଉ ଆଜି ଭୁବନେଶ୍ୱରରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଲୋକ, କିଭଳି ଦେଖୁଛନ୍ତି ଏବଂ କିଏ ତାଙ୍କୁ ପୂର୍ବରୁ ରେକି କରିଥିଲା କି ନହେଲେ କେମିତି ଜଣାପଡ଼ିଲା ସେଇ ଦୁର୍ବୃତ୍ତ ଜଣଙ୍କୁ ଯେ କାର୍ ଭିତରେ ଅଳଙ୍କାର ଅଛି ଏବଂ ମୋବାଇଲ ଫୋନ୍ ଅଛି, ଏଟିଏମ୍ କାର୍ଡ ବି ଅଛି ବୋଲି? ଆଲୋକ।
ଦେଖନ୍ତୁ, ଗୋଟେ ନିମାପଡ଼ାର ଜଣେ ଗୋଟେ ପରିବାର, ତାଙ୍କ ମାନେ ଦୁଇ ଭାଇ ଏବଂ ତାଙ୍କର ବଡ ଭାଇଙ୍କ ସ୍ତ୍ରୀ ଆସିଥିଲେ, ପାସପୋର୍ଟ ଅଫିସ କାର୍ଯ୍ୟାଳୟକୁ ଆସିଥିଲେ। ତ ସେମାନେ ତାଙ୍କ ପୁଅର ପାସପୋର୍ଟ ପାଇଁ ଭେରିଫିକେସନ ପାଇଁ ଆସିଥିଲେ ପାସପୋର୍ଟ ଅଫିସକୁ। ତ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଛୋଟ ପୁଅ କାର୍ଯ୍ୟାଳୟକୁ ଯାଇଥିଲେ। ତାଙ୍କର ଆଉ ଜଣେ ଭାଇ ଗାଡିରେ ପାସପୋର୍ଟ ଅଫିସ ବାହାରେ ନିଜ କାରରେ ଅପେକ୍ଷା କରିଥିଲେ। ତେବେ କିଛି ସମୟ ପାଇଁ ସେ କାର ଯୋଉ ଭିତରେ ପଛପଟ ସିଟରେ ଭ୍ୟାନିଟକୁ ଛାଡିଥିଲେ, ଯୋଉ ଭ୍ୟାନିଟରେ 3 ଲକ୍ଷ ଟଙ୍କାର ପ୍ରାୟ ସୁନା, ଏକ ଟଙ୍କା, ଏଟିଏମ କାର୍ଡ ସବୁ ଥିଲା। ତ କାର ଭିତରେ ଥିବା ଯୋଉ ବ୍ୟକ୍ତି ଜଣକ କିଛି ସମୟ ପାଇଁ କାର ଲକ୍ କରି ବାହାରକୁ ଯାଇଛନ୍ତି, ପାଖାପାଖି କିଛି ଡିଷ୍ଟାନ୍ସକୁ ଯାଇଛନ୍ତି। ଆଉ ତାର ଫାଇଦା ନେଇ ଲୁଟେରା କାର ଆଇଦର ଡୁପ୍ଲିକେଟ କି ହଉ ବା କୌଣସି ଟେକ୍ନିକ, କୌଣସି ଉପାୟରେ ହଉ, ସେ ଭ୍ୟାନିଟକୁ ସେ ଲୁଟ୍ କରିଛନ୍ତି। ଏବଂ ତାଙ୍କ ପରିବାର ଲୋକ ଯେତେବେଳେ ସମସ୍ତେ ଆସି କାର ପାଖରେ ପହଞ୍ଚିଲେ, ଦେଖିଲେ ଭ୍ୟାନିଟ ବ୍ୟାଗ ନାହିଁ। ତ ଆଖପାଖ ଅଞ୍ଚଳ ଲୋକଙ୍କୁ ପଚାରିଲେ, ତେବେ କେହି ମାନେ ଦେଖିନଥିବା କହୁଛନ୍ତି କି ଲୁଟ୍ର କଥା, ଲୁଟ୍କୁ କେହି ଦେଖିନାହାନ୍ତି। କିନ୍ତୁ ସେଠି ଦୁଇଟି ସିସିଟିଭି ରହିଛି ଏବଂ ଯାହା ଜଣାପଡୁଛି ସିସିଟିଭିରେ ପୁରା ଘଟଣା କଏଦ ହେଇଛି। ଏବଂ ଏ ସିସିଟିଭି ଯେହେତୁ କମିଶନର ପୁଲିସର ସିସିଟିଭି,
ଆଲୋକ, ସିସିଟିଭିରେ ତାହେଲେ କଣ କଏଦ ହୋଇଛି? କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେଉଁଥିରେ ଆସିଥିଲେ, ଲୁଟ୍ର ତରିକା କଣ ଥିଲା, ଗାଡ଼ି କାଚ କେମିତି ଭାଙ୍ଗିଲେ?
ଦେଖନ୍ତୁ, ମାନେ ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି କି ସେମାନଙ୍କୁ ପାସପୋର୍ଟ ଅଫିସ କାର୍ଯ୍ୟାଳୟରେ ମାନେ ସେମାନେ ବୋଧହୁଏ ଲୁଟେରା ବା ଯୋଉମାନେ ସେମାନେ ସେଠି ମାନେ ବୁଲୁଥିବେ କାଳେ, କାରଣ ଯେହେତୁ ବହୁତ ଲୋକ ପାସପୋର୍ଟ କାର୍ଯ୍ୟାଳୟକୁ ଆସୁଛନ୍ତି କାର ଧରିକି ବା ଏଇଭଳି ଆସୁଛନ୍ତି, ତେଣୁ ତାର ସୁଯୋଗ ନେଇଛନ୍ତି ଏବଂ ଏମାନଙ୍କୁ ଟାର୍ଗେଟ କରିଛନ୍ତି। ଯେତେବେଳେ ସେ ଦେଖିଲେ କି ଗାଡି ବନ୍ଦ, ଗାଡିରେ ଭ୍ୟାନିଟ ରହିଲା ଏବଂ ଗାଡିରେ ବ୍ୟକ୍ତି ବସିଥିବା ବ୍ୟକ୍ତି କିଛି ସମୟ ପାଇଁ ବାହାରକୁ ଆସୁଛନ୍ତି ଲକ୍ କରି, ତ ତାର ବହୁତ ସୁଯୋଗ ନେଇ ସେମାନେ ଅସାବଧାନତାର ସୁଯୋଗ ନେଇ ଲୁଟ୍ କରିଛନ୍ତି। ତେଣୁ ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। କଣ୍ଟ୍ରୋଲ ରୁମର ସିସିଟିଭି ଫୁଟେଜ ଯୋଉ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ସିସିଟିଭି ଫୁଟେଜକୁ ଆଧାର କରି ଯଦି ଲୁଟେରାର ଫଟୋ ରଖିଥିବ, ସେମାନେ କେତେ ଜଣ, କିଏ ଆସିଥିଲେ, ଏସବୁ ଜିନିଷ ତାଙ୍କ ପାଖରୁ ପହଞ୍ଚିବା ପାଇଁ।
ସେ ତ ସିସିଟିଭି ଦେଖିଲା ପରେ ନିଶ୍ଚିତ ରୂପେ ଆଲୋକ ଜଣାପଡ଼ିବ। ଆଚ୍ଛା ଆଲୋକ, ଆଗରୁ କେବେ ପାସପୋର୍ଟ ଅଫିସ ବାହାରୁ ଏଭଳି ଲୁଟ୍ ହେଇଛି କି?
ଦେଖନ୍ତୁ, ପାସପୋର୍ଟ ଅଫିସ ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଲୁଟ୍ ହେଇଛି। ତା ନୁହେଁ ଯେ ଲୁଟ୍ ହେଇନାହିଁ ବୋଲି, ଅନେକ ଥର ଏମିତି ଲୁଟ୍ ହେଇଛି। ତେଣୁ କଥା ହଉଛି କି ବ୍ୟାଙ୍କ ହଉ, ପାସପୋର୍ଟ ଅଫିସ ହଉ, ଯୋଉଠି ପବ୍ଲିକ ମାନଙ୍କର ଯାତାୟାତ ରହୁଛି, ଲୋକ ବେଶୀ ସଂଖ୍ୟାରେ ଯିବା ଆସିବା କରୁଛନ୍ତି, ତ ସେଇ ଜାଗା ମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା ମାନେ। ଏବଂ ସେମାନେ ଗତି ଜଣେ ନୁହେଁ, ଏକାଧିକ ସଂଖ୍ୟାରେ ଆସୁଛନ୍ତି। ସେମାନେ ଲୋକଙ୍କୁ ମାନେ ଜଗୁଛନ୍ତି, ଇନଫର୍ମେସନ ପାସ୍ କରୁଛନ୍ତି। ଲୁଟ୍ କରିବ ଜଣେ, ଖବର ପଠେଇବ ଜଣେ ଏବଂ ଲୁଟ୍ କରିସାରିଲା ପରେ ଫେରା ଦେବା ପାଇଁ।
ଆଲୋକ, ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଲାଣି କି? ଯଦି ହଁ, ପ୍ରାଇମେରୀ ଇନଭେଷ୍ଟିଗେସନ ପୋଲିସର କଣ କହୁଛି ଯେ ପ୍ରକୃତରେ ଇଏ କିଏ ଚିହ୍ନା ପରିଚିତ କି, ଯେଉଁ ବ୍ୟକ୍ତିଙ୍କ ଠାରୁ ଲୁଟ୍ ହେଇଛି, ଯେଉଁ ଇଞ୍ଜିନିୟରଙ୍କ ଠାରୁ?
ବର୍ତ୍ତମାନ ପୁଲିସ ସିସିଟିଭି ଫୁଟେଜ ଆଧାରରେ ହିଁ ଇନକ୍ୱାରି କରିବ, କାରଣ ସେ ସିସିଟିଭି ମିଳିଲା ପରେ ସେ ଫୁଟେଜକୁ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ଦେଖେଇବ। ଯଦି ସେମାନଙ୍କ ଭିତରୁ କିଏ ଲୁଟେରା ହେଇଥାଇ ପାରନ୍ତି, କାରଣ ପାସପୋର୍ଟ ଅଫିସକୁ ସେ ସେମାନଙ୍କର ଗତିବିଧି ଅନେକ ସମୟରେ ଥାଏ, ତେଣୁ କିଛି କେହି ଯଦି ତାକୁ ଚିହ୍ନିବେ ତାହେଲେ ପୁଲିସ ପାଇଁ ସହଜ ହବ, ନଚେତ ପୁଲିସ ଲୁଟେରା ପାଖରେ ପହଞ୍ଚିବା ବହୁତ କଷ୍ଟ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପାସପୋର୍ଟ ଅଫିସ ବାହାରୁ ଗାଡ଼ିର କାଚ ଭାଙ୍ଗି ଲୁଟ୍। ଯେତେବେଳେ ପାସପୋର୍ଟ ତିଆରି କରିବା ପାଇଁ ସେ ଇଞ୍ଜିନିୟର ଜଣକ ତାଙ୍କ ପୁଅଙ୍କର ଭିତରକୁ ଯାଇଥିଲେ, ସେତେବେଳେ ଗାଡ଼ିରେ ଥିବା ଏକ ଭ୍ୟାନିଟି ବ୍ୟାଗ୍ରୁ 3 ଲକ୍ଷ ଟଙ୍କାର ପାଖାପାଖି ଅଳଙ୍କାର, ଏଟିଏମ୍ କାର୍ଡ ଏବଂ ମୋବାଇଲ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏବେ ସିସିଟିଭି ଯାଞ୍ଚ ହେଉଛି, ପୋଲିସ ମଧ୍ୟ ତଦନ୍ତକୁ ନେଇ ତନାଘନା କରୁଛି।